ନମସ୍କାର ପିଲାମାନେ, ଷଷ୍ଠ ଶ୍ରେଣୀର ଗଣିତ ଅଷ୍ଟମ ଅଧ୍ୟାୟ। ଆଉ ଏଇ ଭିଡ଼ିଓରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ପରମ ମାନ ଆଉ ପୂର୍ଣ୍ଣ ସଂଖ୍ୟାର ଯୋଗ ସଂଖ୍ୟା ରେଖା ବ୍ୟବହାର ନ କରି। ତ ପ୍ରଥମେ ଆମେ କ'ଣ ପଢ଼ିବା? ପ୍ରଥମେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ପରମ ମାନ। ପୂର୍ଣ୍ଣ ସଂଖ୍ୟାର ପରମ ମାନ, ପୂର୍ଣ୍ଣ ସଂଖ୍ୟାର ପରମ ମାନ। ଠିକ ଅଛି। ତ ଦେଖ, ପ୍ରଥମେ ଆମେ ଜାଣିବା ପରମ ମାନ କଣ। ପରମ ମାନ କଣ? ପରମ ମାନ ହେଉଛି ପିଲାମାନେ ବୁଝ, ପରମ ମାନ ଅଛି ପରିମାଣ ସୂଚକ, ପରିମାଣ ସୂଚକ, ପରିମାଣ ସୂଚକ ମାନ। କଣ? ପରିମାଣ ସୂଚକ ମାନ, ପରିମାଣ ସୂଚକ ମାନ, ପରିମାଣ ସୂଚକ ମାନ। ପରିମାଣ ସୂଚକ ମାନ କଣ? ଦେଖ, ପରମ ମାନଟା ତୁମର କାହାକୁ ସୂଚାଏ? ପରିମାଣକୁ ସୂଚାଏ। କେମିତି? ମୁଁ ତୁମକୁ ଗୋଟେ ଉଦାହରଣ ଦଉଛି। ଧର ପିଲାମାନେ, ଏଇଟା ଆମର ଗୋଟେ ସଂଖ୍ୟା ରେଖା ଅଛି, ଶୂନ ମଧ୍ୟବିନ୍ଦୁ ହେଲା 1 2 3, 1 2 ଆଉ 3, ମାଇନସ୍ ମାଇନସ୍ ମାଇନସ୍। ଦେଖ, ଯଦି ଆମେ ଶୂନରୁ 3କୁ ଯିବା, ଶୂନରୁ ଯଦି ଆମେ 3କୁ ଯିବା ହେଲେ ଆମେ କେତେ ଏକକ ଗଲେ? 3 ଏକକ, 3 ଏକକ ଗଲେ। ତ ଏଠି ଆମେ କ'ଣ କହୁଛେ? +3 ଏକକ ଗଲେ। ଆଉ ଯେତେବେଳେ ଆମେ -3କୁ ଯିବା ତ ଏଠି ଆମେ କ'ଣ କହୁଛେ? -3 ଏକକ ଗଲେ, -3 ଏକକ ଗଲେ। କିନ୍ତୁ ଯଦି ଦେଖିବା ଉଭୟ କ୍ଷେତ୍ରରେ ଆମେ ଉଭୟ କ୍ଷେତ୍ରରେ ବା ପରିସ୍ଥିତିରେ, ଉଭୟ ପରିସ୍ଥିତିରେ ଆମେ 3 ଏକକ, 3 ଏକକ, 3 ଏକକ ଆଗକୁ ଯାଇଛେ। କେତେ? ଆମେ 3 ଏକକ ଯାଇଛେ, 3 ଏକକ ଯାଇଛେ କି ନାହିଁ? ଦେଖ, 3 ଏକକ ଆମେ ଯାଇଛେ। ଦେଖ, ଏଇଟା 1 2 3, ଏଠି କେତେ ଏକକ? 3 ଏକକ ଆମେ ଯାଇଛେ। ଏଠି ବି ଦେଖ 1 2 3, କେତେ? 3 ଏକକ ଆମେ ଯାଇଛେ, 3 ଏକକ ଆମେ ଯାଇଛେ। ଆଗକୁ ଆମେ କେତେ ଯାଇଛେ? 3 ଏକକ ଯାଇଛେ। ଉଭୟ କ୍ଷେତ୍ରରେ ଆମେ 3 ଏକକ ଯାଇଛେ। ତ ଆମେ ଯୋଉ ଶୂନରୁ -3କୁ ଯାଇଛେ, ଆମର ପରିମାଣ କେତେ ସୂଚଉଛି? ଏଇଟା ତୁମର କଣ ପରିମାଣ? କେତେ ପରିମାଣ? 3 ଏକକ। ଏଠି ବି ପରିମାଣ କେତେ? 3 ଏକକ। ଠିକ ଅଛି, 3 ଏକକ। ତ କିନ୍ତୁ ଆମେ ଏଠି କହୁଛେ କଣ? -3, ଏଠି କହୁଛେ ଆମେ +3। ଯେତେବେଳେ ଆମ ପରିମାଣଟା ସମାନ ଅଛି ଆଉ ଆମେ ତାକୁ କହିବାଟା ଅଲଗା ଅଲଗା କହୁଛେ, ସେଥିପାଇଁ ଆମେ ଏଇଠି କଣ କଲେ କି ସେ ପରିସ୍ଥିତିଟା ଆମକୁ ଆସିବ ନାହିଁ, ସେଥିପାଇଁ ଆମେ କହିଲେ ପୂର୍ଣ୍ଣ ସଂଖ୍ୟାର ପରମ ମାନ। ପୂର୍ଣ୍ଣ ସଂଖ୍ୟାର କଣ? ପରମ ମାନ। ଅର୍ଥାତ୍ ଏଠି ଆମର ପରିମାଣକୁ ହିଁ ସୂଚିତ କରିବ, ପରିମାଣକୁ ହିଁ ସୂଚିତ କରିବ। ଠିକ ଅଛି। ଆଉ ଯେତେବେଳେ ଆମେ ଲେଖିବା, କେମିତି ଲେଖିବା? ଧର ଆମେ କହିବା -3ର ପରମ ମାନ, ତ ଆମେ କେମିତି ଲେଖିବା? -3 ଆଉ ଦୁଇଟା ବାଡ଼ି ଦେବା, -3 ଆଉ ଦୁଇଟା ବାଡ଼ି ଦେବା, ଆଉ କେତେ? ପରମ ମାନ 3। ଠିକ ଅଛି। ତ ପରମ ମାନକୁ କଣ? ପରମ ମାନକୁ କୌଣସି ସଂଖ୍ୟାର ପରମ ମାନ କହିଲେ ଦୁଇଟା ବାଡ଼ି ମଧ୍ୟରେ ସଂଖ୍ୟା। ମନେକର ଏକ୍ସ, ମନେକର ଏକ୍ସଟା ହେଉଛି ତୁମର ଗୋଟେ ସଂଖ୍ୟା ହେଲା। ଏକ୍ସ ତ ତୁମେ ବର୍ତ୍ତମାନ ସୁଦ୍ଧା ପଢ଼ିନ ବୀଜଗଣିତ। ତ ଏଠି ଧର ଆମର 2 2, ଯଦି କୌଣସି ସଂଖ୍ୟାର ବୀଜଗଣିତ ଧର, ତ ଏଠି ଆମେ ଏଠି ବି ଲେଖିପାରିବା କୌଣସି ସଂଖ୍ୟା। କଣ ଲେଖିବା? କୌଣସି ସଂଖ୍ୟା, କୌଣସି ସଂଖ୍ୟା ଆଉ ଦୁଇଟା ବାଡ଼ି ଦେବା, କୌଣସି ସଂଖ୍ୟା ଆଉ ଦୁଇଟା ବାଡ଼ି ଦେବା। ଠିକ ଅଛି।
ପରମମାନ ବାହାର କଲେ ବେଳେ କେମିତି ଯେଉଁ ସଂଖ୍ୟାର ପରମମାନ ବାହାର କରିବ, ଦୁଇଟା ବାଡ଼ି ଦେଇକି ତୁମର ପ୍ଲସ୍ ଥାଉ ମାଇନସ୍ ଥାଉ, ଏଇଟା ତୁମର କ'ଣ ହେବ? +3 ହେବ। ଠିକ୍ ଅଛି। ତାପରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଯୋଗ। କ'ଣ? ପୂର୍ଣ୍ଣ ସଂଖ୍ୟାର ଯୋଗ ସଂଖ୍ୟା ରେଖା ବ୍ୟବହାର ନ କରି। ଆମେ ଯେତେବେଳେ ସଂଖ୍ୟା ରେଖାର ବ୍ୟବହାର ନ କରିବା, ସେ ପ୍ରଣାଳୀଟାକୁ କ'ଣ କୁହାଯାଏ? ସେ ପ୍ରଣାଳୀଟା ମନେ ରଖିଥାଅ, ସେ ପ୍ରଣାଳୀଟାକୁ ବିଶ୍ଳେଷଣ ପ୍ରଣାଳୀ। କ'ଣ? ସେ ପ୍ରଣାଳୀଟାକୁ କ'ଣ କୁହାଯାଏ? ବିଶ୍ଳେଷଣ ପ୍ରଣାଳୀ। ତ ସେ ବିଶ୍ଳେଷଣ ପ୍ରଣାଳୀଟା କେମିତି କରାଯାଏ ଦେଖ। ଆମକୁ ଧର 2 କୁ 3ରେ ଆମର କ'ଣ କରିବାର ଅଛି? 2 କୁ 3ରେ ଯୋଗ କରିବାର ଅଛି, ହେଲା। ତ ଆମେ କ'ଣ କରିଦେବା? ଏଠି ଆମେ 2ରୁ 3 କଲେ କେତେ ହେଇଯିବ? 5 ହେଇଯିବ। ଗୋଟେ ସଂଖ୍ୟାକୁ ଭାଗ ଭାଗ କରିବା, ଭାଗ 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 କରିବା। କେମିତି ଦେଖ, ତୁମର ଧର ଆମେ ଗୋଟେ ସଂଖ୍ୟା ହେଲା କେତେ? +5। ତାକୁ ଆମେ କ'ଣ ଲେଖିପାରିବା? +4 ଯୁକ୍ତ +1 ବି ଲେଖିପାରିବା, ବା ଆମେ ତାକୁ ଲେଖିପାରିବା +2 plus sorry +3 plus +2 ବି ଆମେ ଲେଖିପାରିବା, ବା ତାକୁ ଆମେ ଲେଖିପାରିବା ଏତିକି ଆମେ ଲେଖିପାରିବା। ତ ଏଇ ପରୀକ୍ଷା ଆମେ କରିପାରିବା +4 +1 +2 +3। ଠିକ୍ ସେଇ ପରୀକ୍ଷା ଆମେ ଯେତେବେଳେ ଧର -2ଟାକୁ ଲେଖିବା କି -3ଟାକୁ ଲେଖିବା, ଆମେ କ'ଣ ଲେଖିପାରିବା? -1 ପ୍ଲସ୍ -2, ବା ଏଟାକୁ ଆମେ ଏମିତି ବି ଲେଖିପାରିବା -3 ହେଲେ କେତେ? 7, 4 ମାଇନସ୍ 7 ବି ଆମେ ଲେଖିପାରିବା। ଠିକ୍ ଅଛି। ତ ଏଇଟା କ'ଣ ବିଶ୍ଳେଷଣ ମାନେ କ'ଣ? ସଂଖ୍ୟାକୁ ଭାଗ ଭାଗ କରିବା। 5କୁ ଆମେ ଭାଗ ଭାଗ କଲେ ଏମିତି ଏମିତି, -3କୁ ଭାଗ ଭାଗ କଲେ ଏମିତି। ତ ବର୍ତ୍ତମାନ ଆମେ କ'ଣ କରିବା? ସେଇଠି ଆମେ କରିବା ଯୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ ଆମେ ବିଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ, ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ। ଠିକ୍ ଅଛି, ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ। ତ ଆମେ ଗୋଟେ ଯୋଗ କରିବା କେତେ? -3 ଯୁକ୍ତ 5, -3 ଯୁକ୍ତ 5କୁ ଆମେ ଯୋଗ କରିବା। ତ ଏଠି ଆମେ କ'ଣ କରିବା ଦେଖ, ଏଠି ଆମେ ବିଶ୍ଳେଷଣ କରିବା। ଦେଖ ଏଠି -3 ଅଛି, ତ ଆମେ କ'ଣ ଏମିତି କରିବା ଯେ -3ଟାକୁ ଆମେ ଏଠୁ ଶୂନ କରିଦେବା। -3ଟାକୁ ଆମେ ଶୂନ କରିବା, -3କୁ ଶୂନ କରିବା। -3କୁ ଶୂନ କରିବା ହେଲେକୁ ଆମେ କ'ଣ କରାଯିବ? -3ରେ ଆମକୁ +3 ଯୋଗ କରିବାକୁ ପଡ଼ିବ, ଯେଉଁଟା ଆମର ବିଲୋମୀ ନିୟମ କହୁଛି। ବିଲୋମୀ ନିୟମ କ'ଣ କହୁଛି? -3ରେ ଯଦି +3 ଯୋଗ କରାଯିବ, ମାନେ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ତୁମର କ'ଣ ଶୂନ ହେବ। ତ ଆମକୁ ଶୂନ କରିବା ହେଲେ ଆମକୁ ଦୁଇଟି ବିପରୀତ ସଂଖ୍ୟା ଦରକାର। -3ର ବିପରୀତ କେତେ? -3 ବିପରୀତ କେତେ? 3। ତ ଏ 3ଟା ଆସିବ କୋଉଠୁ? ଏଇ 3ଟା ଆସିବ ଆମର ଏଇ 5ରୁ। ଏ 5କୁ ଆମେ କ'ଣ କରିବା? 3 ପ୍ଲସ୍ 2 କରିଦେବା। କ'ଣ କରିଦେବା? 3 ପ୍ଲସ୍ 2 ହେଲେ ଆମେ କ'ଣ ଏଠି ପାଇଗଲେ? -3 ବିପରୀତଟା ପାଇଗଲେ କି ନାହିଁ? ତ ଏଠି ଆମେ ଲେଖିବା 3 ପ୍ଲସ୍ 2। ତ ଏଠି ଆମର ବର୍ତ୍ତମାନ -3 ପ୍ଲସ୍ 3କୁ ଯୋଗ କରିଦେବା ପ୍ଲସ୍ 2। ତ ଏଠି କ'ଣ ବିଲୋମୀ ନିୟମ ଆମେ ପକେଇବା। ବିଲୋମୀ ନିୟମ, ବିଲୋମୀ ନିୟମରେ ତୁମର କ'ଣ ହବ? ଏଇଟା 0 ହେଲା। ଆଉ ତୁମେ ଏଠି ବି ଗୋଟେ କଥା ଦେଖୁଥିବ, ଏଠି ତୁମର କୋଉ ନିୟମ ପଡ଼ିଛି? ତିନିଟାକୁ ଯୋଗ କରାହେଇଛି, ତାପରେ ଆମକୁ ଦୁଇଟାକୁ ଯୋଗ କରିକି ତୃତୀୟ ସହ ମିଶାଉଛୁ। ତ ଏଠି ଆମର ସହଯୋଗୀ ନିୟମ ବି ଆମର ପଡ଼ୁଛି, ସହଯୋଗୀ ନିୟମ ବି ଆମର ପଡ଼ୁଛି। ଆଉ ଯେମିତି ଏଇଟା -3 ପ୍ଲସ୍ 3 ହେଉଛି, ସେଥିପାଇଁ ଏଇଟା ବିଲୋମୀ ନିୟମ ବି ହେଉଛି। ତ ଏଇଟା କେତେ? 0 ପ୍ଲସ୍ 2। ତ ଏଠି ଯେତେବେଳେ 0 ଆଉ ପ୍ଲସ୍ 2 ହେଉଛି ଆମର କ'ଣ ଅଭେଦ ନିୟମ ପଡ଼ୁଛି। ତ ଅଭେଦ ନିୟମ କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ 0 ଯଦି ଯୋଗ ହେଇଗଲା ହେଲେ ଫଳଟା କ'ଣ ହବ? 2 ହବ। ଫଳଟା କ'ଣ ହବ? 2 ହବ।
ତ ଦେଖିଲ ପିଲାମାନେ, ମୁଁ ଆଉ ଗୋଟେ ତୁମକୁ କହୁଛି, 4 ପ୍ଲସ୍ 3, 4 ପ୍ଲସ୍ 3, ଠିକ୍ ଅଛି, 4 ପ୍ଲସ୍ 3। ତ ଏଠି ଯେତେବେଳେ ଆମେ କରୁଛୁ, ଏଠି ତ ଆମର ସିଧା 4 ପ୍ଲସ୍ 3 is equal to 7 ହେଇଯିବ। ତ ଯେତେବେଳେ ତୁମର ନେଗେଟିଭ ଆସିବ, ସେତେବେଳେ ଆମେ ତାକୁ ବିଶ୍ଳେଷଣ ପ୍ରକ୍ରିୟାରେ କରିବା। ଯେମିତି -2 ପ୍ଲସ୍ 3, -2 ପ୍ଲସ୍ 3। ତ ଆମେ କାହାକୁ ୟାକୁ ଶୂନ କରିବାର ଅଛି, ତ ୟାକୁ ଆମେ ବିଶ୍ଳେଷଣ କଲେ କ'ଣ ହେବ? 2 ପ୍ଲସ୍ 1, 2 ପ୍ଲସ୍ 1 ହେବ କି ନାହିଁ? ତ ଆମେ ଲେଖିପାରିବା କି ନାହିଁ -2 ପ୍ଲସ୍ 2 ପ୍ଲସ୍ 1? ତ କ'ଣ ହେବ? ଏଇ ଦୁଇଟାକୁ ଆମେ ବନ୍ଧନୀ ଭିତରେ ରଖିଲେ ଏଠି ସହଯୋଗୀ ନିୟମ କରିଦେଇ ହେବ। ତାପରେ ଏଠି କ'ଣ ହେଇଯିବ? 0 ଯୁକ୍ତ 1। ତାପରେ କ'ଣ ହେଲା? ଏଟା ଅଭେଦ ନିୟମ ସମାନ 1, ସମାନ 1। ଠିକ ଅଛି। ତ ଏଇ ପରୀକ୍ଷା ତମ ବିଶ୍ଳେଷଣ ପ୍ରଣାଳୀରେ ଯୋଗ ହେବ। ତାପରେ ଆମେ କ'ଣ କରିବା? ବିଶ୍ଳେଷଣ ପ୍ରଣାଳୀରେ ବିୟୋଗ। ତ ବିଶ୍ଳେଷଣ ପ୍ରଣାଳୀ କ'ଣ ଆମେ ଜାଣିଲେ ଯେ ସଂଖ୍ୟାକୁ ଆମେ ଭାଗ ଭାଗ କରି ଆମେ ଯୋଗ କରିବା। ତ ଦେଖ, ପ୍ରଥମେ ଧର ଆମେ 5ରୁ 3କୁ ବିୟୋଗ କରିବା, 5କୁ 3କୁ ବିୟୋଗ କରିବା। ତ ଏଇ ଯେତେବେଳେ 5କୁ 3କୁ ବିୟୋଗ କରିବା, ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଛୋଟ ସଂଖ୍ୟା ଯେଉଁଟା ଥିବ, ତ କ'ଣ ମନେ ରଖିବାକୁ ପଡ଼ିବ ପିଲାମାନେ? ମନେ ରଖିବ, ଦେଖ, ଛୋଟ ସଂଖ୍ୟା ଅନୁସାରେ ଭାଗ କରିବା, ଛୋଟ ସଂଖ୍ୟା ଅନୁସାରେ ଭାଗ କରିବା। ଛୋଟ ସଂଖ୍ୟା ଅନୁସାରେ, ଛୋଟ ସଂଖ୍ୟାଟା ଆମର କେତେ? ଛୋଟ ସଂଖ୍ୟା ହେଉଛି 3, 3 ହେଉଛି ଆମର ଛୋଟ ସଂଖ୍ୟା। ତ ଆମେ 5କୁ କ'ଣ କରିବା? 5କୁ 3 ଯୁକ୍ତ 2 ରୂପେ ଭାଗ କରିବା, ରୂପେ ଭାଗ କରିବା। ଆମେ କ'ଣ କରିବା? 5କୁ 3 ଯୁକ୍ତ 2 ରୂପେ ଆମେ ଭାଗ କଲେ ହେଲେ ଆମେ ଏଟା କେମିତି ଲେଖିପାରିବା? ଦେଖ, 2 ଯୁକ୍ତ 3 ମାଇନସ୍ 3 ସମାନ ଏଠି କେତେ? 2। 3 ଯୁକ୍ତ 0 ସମାନ କେତେ ହେଲା? 2 ହେଲା। ଠିକ ଅଛି କି ନାହିଁ? ତ ଏଠି ଆମେ କ'ଣ କଲେ? ଏଠି ଆମେ କ୍ରମ ବିନିମୟ ନିୟମ ପକେଇଲେ, କ୍ରମ ବିନିମୟ ନିୟମ ଏଠି ଆମେ ପକେଇଲେ। ଦେଖ, 3 ପ୍ଲସ୍ 2ଟାକୁ 2 ପ୍ଲସ୍ 3 କରିଦେଲେ, ଆଉ ଏଠି 3 ମାଇନସ୍ 3 ଯେଉଁ ଅଛି, ଏଟା ଆମର କି ନିୟମ? ବିଲୋମୀ। ଏଟା କି ନିୟମ? ବିଲୋମୀ ନିୟମ ପକେଇଲେ। ଠିକ ଅଛି। ଆଉ ଯେତେବେଳେ ଧର ଆମେ ଗୋଟେ ମାଇନସକୁ, ଗୋଟେ ଋଣାତ୍ମକକୁ ଧନାତ୍ମକ ସହିତ କରିବା, କ'ଣ କରିବା? ଦେଖ, ଏଠି ଆମର ସାନ ସଂଖ୍ୟାଟା କେତେ ଅଛି? ତ ଆମେ ଏଟାକୁ ଏମିତି ଲେଖିପାରିବା -4। ଦେଖ ପିଲାମାନେ, ଏଠି ଆମର ଛୋଟ ସଂଖ୍ୟାଟା କେତେ ଅଛି? ଛୋଟ ସଂଖ୍ୟାଟା -4 ଅଛି। ଛୋଟ ସଂଖ୍ୟାଟା କେତେ ଅଛି? -4 ଅଛି। ତ ଆମେ -4ଟାକୁ ଆମକୁ କାଟିବାକୁ ପଡ଼ିବ, -4ଟାକୁ ଆମକୁ କାଟିବାକୁ ପଡ଼ିବ। ତ ଦେଖ, ଏଠି ଆମେ କ'ଣ କରିବା? -4, ଦେଖ, ଛୋଟ ସଂଖ୍ୟା ଅନୁସାରେ ଭାଗ କରିବା। ଛୋଟ ସଂଖ୍ୟାଟା କେତେ? 3 ଅଛି। ତ ଆମେ 3 ଅନୁସାରେ, ତ ଏଠି ଆମେ ଗୋଟେ -4 ଆମକୁ ପାଇବାକୁ ପଡ଼ିବ। କେତେ? -4। ତ ସେଟା କେମିତି ପାଇବା? ଦେଖ, 2, 2ଟାକୁ କେମିତି କରିବା? 6 ମାଇନସ୍ 2, 6 ମାଇନସ୍ 2। ତ ଏଠି ଆମେ ଲେଖିପାରିବା 6 ମାଇନସ୍ 2, 6 ମାଇନସ୍ 2 କେତେ? 2। ତ ଏଟାକୁ ଆମେ ଯଦି ବନ୍ଧନୀ ଖୋଲିଦେବା ହେଲେ କ'ଣ ହେବ? -6 ପ୍ଲସ୍ 4। ତ ତାକୁ ଆମେ ଲେଖିପାରିବା -4 ପ୍ଲସ୍ 4 ମାଇନସ୍ 6। ତ କେତେ ହେବ? 0 ମାଇନସ୍ 6 କେତେ ହେଲା? -6। ଠିକ୍ ଅଛି ପିଲାମାନେ, ଦେଖିଲ ଆମେ ଯେମିତି ଲେଖିଛେ ସେମିତି। ଏଇଟା ତୁମର ହେଉଛି ପ୍ରଣାଳୀ। ଏଇଟା କ'ଣ ପିଲାମାନେ? ପ୍ରଣାଳୀ। ତ କେମିତି କରିବ? ପ୍ରଥମେ ଛୋଟ ସଂଖ୍ୟା କେଉଁଟା ଦେଖିବ। ଏଠି ଆମେ ଛୋଟ ସଂଖ୍ୟା ଦେଖିଲୁ। ତ ଆଉ ଗୋଟେ ଉଦାହରଣ ମୁଁ ନେଉଛି, 5 ମାଇନସ୍ ମାଇନସ୍ 3, 5 ମାଇନସ୍ ମାଇନସ୍ 3। ତ ଏଠି ଆମର ଛୋଟଟା କିଏ? ଏଠି ଆମର ଛୋଟଟା ହେଉଛି, ଏଇଟା ହେଉଛି କେତେ? ଏଇଟା ଛୋଟ ହେଉଛି କ'ଣ? -3ଟା ଛୋଟ। ତ ଏଇ ଅନୁସାରେ ଭାଗ କରିବା। ତ ଆମକୁ ଏଠି -3 ଆଣିବାକୁ ପଡ଼ିବ, -3 ଆଣିବାକୁ ପଡ଼ିବ। ତ -3 ଆମେ କେମିତି ଆଣିବା? ଦେଖ, ଏଠି ଆମେ -3ଟା ଛୋଟ ଅଛି, ତ ଆମେ -3ଟାକୁ କେମିତି କରିବା? ଯେମିତି ଏଠି -4ଟା ଥିଲା, ଆମେ -4ଟାକୁ କଲେ, ଏଠି 3ଟା ଥିଲା, 3ଟାକୁ କରିବା ପାଇଁ କଲେ ଏଠି -3 ଅଛି। ତ -3ଟାକୁ କରିବା ପାଇଁ ଆମେ କ'ଣ କରିବା? ଗୋଟେ 3 ଟର୍ମ ଆଣିବା। 3 ସଂଖ୍ୟାଟା, ସେ 3 ସଂଖ୍ୟାଟା ଆମେ କେମିତି ଆଣିବା? ଧର 5ଟା, 5ଟା ଆମର କ'ଣ ହେଇପାରିବ? 8 ମାଇନସ୍ 3 ହେବ। ଏଠି ଆମର 3 ଆସୁଛି କି ନାହିଁ? ତ ଏଠି ଆମେ ଲେଖିବା 8 minus 3 minus minus 3, minus minus 3। ତ ଏଠି ଆମେ କ'ଣ କରିପାରିବା? ଦେଖ, ଏଠି ଆମେ ବନ୍ଧନୀଟାକୁ ଖୋଲିଦେବା। ବନ୍ଧନୀ ଖୋଲିଦେଲେ କେତେ ହେଇଯିବ? 3 ହେଲେ କେତେ ହେଇଗଲା? 8। କେତେ ହେଇଗଲା? 8। ଏ ଦୁଇଟା ଆମର କଟିଯିବ। ତ ଏଟାକୁ ଆମେ ଏମିତି ବି ଲେଖିପାରିବା, 3 ମାଇନସ୍ 3 ସମାନ 8 ପ୍ଲସ୍ 0 ସମାନ 0। ତ କ'ଣ ଦେଖିଲ ପିଲାମାନେ? ଏଇ ପ୍ରଣାଳୀଟା ତୁମେ ମନେ ରଖିବ। କେଉଁଟା? ଛୋଟ ସଂଖ୍ୟା ଅନୁସାରେ ଭାଗ କରିବା। ଛୋଟ ସଂଖ୍ୟା କେତେ? 3। ତ 3ଟାକୁ ଆମେ ଏଠି କାଟିବାକୁ ଚେଷ୍ଟା କଲେ, ଏଠି କେତେ? -4। ତ -4ଟାକୁ କାଟିବାକୁ ଚେଷ୍ଟା କଲେ, ଏଠି -3, -3ଟାକୁ ଏଠି କାଟିବାକୁ ଚେଷ୍ଟା କଲେ। ତ ଏଇଟା ଆମର ବିଶ୍ଳେଷଣ ପ୍ରକ୍ରିୟାରେ ଆମେ ବିୟୋଗଟା କଲେ। ଠିକ୍ ଅଛି।